ଭାରତରେ ସାଂଘାତିକ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 4987 ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି ଏପର୍ଯ୍ୟନ୍ତ ସଂକ୍ରମିତ ହେଲେଣି 90,000 ଲୋକ। ମୋଟ ମୃତ୍ୟୁ ସଂଖ୍ୟା 2872କୁ ବୃଦ୍ଧି ପାଇଥିବା ବେଳେ 371ଟି ସରକାରୀ ଓ 151ଟି ଘରୋଇ ପରୀକ୍ଷାଗାରରେ ଏପର୍ଯ୍ୟନ୍ତ 2,27,642ଟି ନମୁନା ପରୀକ୍ଷା କରାଯାଇଛି। ଭାରତରେ ସାଂଘାତିକ ହେଉଛି କରୋନା ସ୍ଥିତି। 24 ଘଣ୍ଟାରେ 4987 ନୂଆ ମାମଲା। ଭାଇରସରେ ସଂକ୍ରମିତ ହେଲେଣି 90,000। ମୋଟ ମୃତ୍ୟୁ ସଂଖ୍ୟା 2872କୁ ବୃଦ୍ଧି। ଦେଶରେ ମାରାତ୍ମକ କରୋନା ଭାଇରସ ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ଏହା ଆହୁରି ଉଗ୍ର ହେବାରେ ଲାଗିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଏହି ମାରାତ୍ମକ ଭାଇରସ 4987 ଜଣଙ୍କୁ କବଳିତ କରିଥିବା ବେଳେ 120 ଜଣଙ୍କ ପ୍ରାଣ ନେଇଛି, ଯାହାଫଳରେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 90,000 ପାର କରିଛି। ସାରା ଦେଶରେ କାୟା ବିସ୍ତାର କରିଥିବା କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ସୁଦ୍ଧା 90,927 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 2872ରେ ପହଞ୍ଚିଛି। ସେହିପରି ଦେଶରେ ଆରୋଗ୍ୟ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 3956 ଜଣ କରୋନା ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ 34,108 ଜଣ ସୁସ୍ଥ ହୋଇଛନ୍ତି, ଯାହାଫଳରେ ଦେଶରେ ଆରୋଗ୍ୟ ହାର 37.50%କୁ ବୃଦ୍ଧି ପାଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ଦେଶରେ କରୋନା ଯୋଗୁଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମହାରାଷ୍ଟ୍ର। ମୃତ୍ୟୁ ଓ ସଂକ୍ରମଣ ମାମଲାରେ ମହାରାଷ୍ଟ୍ର ସବୁଠୁ ଆଗରେ ରହିଛି। ମହାରାଷ୍ଟ୍ରରେ ଏପର୍ଯ୍ୟନ୍ତ କରୋନାରେ 30,706 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1135କୁ ବୃଦ୍ଧି ପାଇଛି। ସେହିପରି ଗୁଜରାଟରେ ଦ୍ୱିତୀୟ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଠାରେ 10,988 ଆକ୍ରାନ୍ତ ଥିବାବେଳେ 625 ଜଣ ଭାଇରସରେ ପ୍ରାଣ ହରାଇଛନ୍ତି। ରାଜଧାନୀ ଦିଲ୍ଲୀରେ ମଧ୍ୟ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ଦିଲ୍ଲୀରେ ଏପର୍ଯ୍ୟନ୍ତ 9333 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 129 ଜଣଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁରେ ମଧ୍ୟ ସଙ୍ଗୀନ ସ୍ଥିତି ଦେଖାଯାଇଛି। ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା 10,585ରେ ପହଞ୍ଚିଛି। ଏଥିମଧ୍ୟରୁ 3538 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 74 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଯୁଦ୍ଧକାଳୀନ ଭିତ୍ତିରେ ଦେଶରେ ନମୁନା ପରୀକ୍ଷଣ ହେଉଛି। ଗତ 24 ଘଣ୍ଟାରେ 93,365ଟି କରୋନା ନମୁନା ପରୀକ୍ଷଣ କରାଯାଇଛି। ଫଳରେ 371ଟି ସରକାରୀ ଓ 151ଟି ଘରୋଇ ପରୀକ୍ଷାଗାରରେ ଏପର୍ଯ୍ୟନ୍ତ 2,27,642ଟି ନମୁନା ପରୀକ୍ଷା କରାଯାଇଥିବା କହିଛି ICMR। Bureau report, MBC news.